କାହିଁକି ଜମ୍ମୁକୁ ପୁଣି ଆତଙ୍କବାଦୀଙ୍କ ଟାର୍ଗେଟ? ଆତଙ୍କବାଦୀଙ୍କ ଆକ୍ରମଣ ପଛରେ କଣ ରହିଛି କାରଣ? ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିବାକୁ ଚାଲିଛି କି ଷଡ଼ଯନ୍ତ୍ର? ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିବା ଲାଗି ଆତଙ୍କବାଦୀମାନେ ଉଦ୍ୟମ ଚଳାଇଥିବା କୁହାଯାଉଛି। ଆଗକୁ ଅମରନାଥ ଯାତ୍ରା ଏବଂ ଜମ୍ମୁ ଓ କାଶ୍ମୀରରେ ନିର୍ବାଚନ ଥିବାରୁ ଏହାକୁ ଭଣ୍ଡୁର କରିବା ଲାଗି ଆତଙ୍କବାଦୀମାନେ ଉଦ୍ୟମ ଚଳାଇଛନ୍ତି। ଜମ୍ମୁ ଓ କାଶ୍ମୀରରୁ ଆର୍ଟିକଲ 370 ହଟିବା ପରେ ପ୍ରଥମ ଥର ଲାଗି ନିର୍ବାଚନ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଜମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ କରାଇବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା ଜୁନ୍ 29 ତାରିଖରୁ ଅମରନାଥ ଯାତ୍ରା। ଆଉ ଏହି ଅବସରରେ ଆତଙ୍କବାଦୀମାନେ କିଛି ବଡ଼ ଅଘଟଣ ଘଟାଇବାକୁ ଯୋଜନା କରୁଥିବା ଆଶଙ୍କା କରାଯାଉଛି। ଆଉ ଆତଙ୍କବାଦୀଙ୍କ କଡ଼ା ମୁକାବିଲା ଲାଗି ବିଭିନ୍ନ ସ୍ତରରେ ସରକାରଙ୍କ ପକ୍ଷରୁ ସୁରକ୍ଷା ସମୀକ୍ଷା କରାଯାଉଛି। ଗତ ସପ୍ତାହର 4 ଦିନ ଭିତରେ ଚାରି ଚାରିଟି ଆତଙ୍କବାଦୀ ଆକ୍ରମଣ। ରିଆସି, କଠୁଆ ଏବଂ ଡୋଡା ଆଦି ଜିଲ୍ଲାର ଚାରୋଟି ସ୍ଥାନରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ରିଆସିରେ 9 ତୀର୍ଥଯାତ୍ରୀ ପ୍ରାଣ ହରାଇବା ସହ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଖାଲି ସେତିକି ନୁହେଁ, ଆତଙ୍କବାଦୀ ଆକ୍ରମଣରେ 7 ସୁରକ୍ଷାକର୍ମୀଙ୍କ ସହ ଅନ୍ୟ ସାଧାରଣ ଲୋକେ ମଧ୍ୟ ଆହତ ହୋଇଛନ୍ତି। କଠୁଆ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ସନ୍ଦିଗ୍ଧ ପାକିସ୍ତାନୀ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଗତ 9 ତାରିଖରେ ଆତଙ୍କବାଦୀ ରଚିଥିଲେ ନାରକୀୟ କାଣ୍ଡ। ଜମ୍ମୁ ରିଆସି ଜିଲ୍ଲାରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆଖିବୁଜା ଗୁଳିମାଡ଼ ପରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ ଏକ ଗଭୀର ଖାଇରେ ଖସି ପଡ଼ିଥିଲା। ପ୍ରଥମେ ଏହା ଏକ ଦୁର୍ଘଟଣା ବୋଲି ସନ୍ଦେହ କରାଯାଉଥିଲା, ମାତ୍ର ଘଟଣାସ୍ଥଳରେ ବହୁ ପରିମାଣର ଖୋକା ପଡ଼ିଥିବା ଦେଖିବା ପରେ ଏହାର ଛାନଭିନ ହୋଇଥିଲା ଏବଂ ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଜଣାପଡ଼ିଥିଲା। ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀର ସ୍କେଚ୍ ଜାରି କରିବା ସହ ତା ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ମିଳିବା ନେଇ ଘୋଷଣା ହୋଇଛି। ତେବେ ଖାଲି ଏହି ଘଟଣା ନୁହେଁ, ଗତ 12 ତାରିଖରେ ଜମ୍ମୁ ଓ କାଶ୍ମୀର କଠୁଆ ଜିଲ୍ଲାର ସାଇଦା ଗାଁରେ ହୋଇଥିଲା ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ସହ ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ସାଧାରଣ ନାଗରିକ ଆହତ ହୋଇଥିଲେ। Bureau report, Odisha reporter.